ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଏ ଟୁଟୁ ନାୟକ, ପ୍ରଯୋଜକ ଟୁଟୁ ନାୟକ, ଯାହାର ଲାଗି ଆଜ ସାରା ରାଜ୍ୟରେ ନିଆଁ ଜଲୁଛେ, ଖାସ କରି ପଶ୍ଚିମ ଓଡ଼ିଶାରେ ତୀବ୍ର ବିରୋଧ ହେଉଛି। ଯେନ୍ ସେ ମନୋଜ ମିଶ୍ରଙ୍କର ପ୍ରତି ସେ ବାସନ ଫାସନ ଯାହା ଯାହା ତ ହେଲା, ସେଥି ସବୁ ବିବାଦରେ ଛନ୍ଦି ହେଇଛନ୍। ବୋଧେ ସେ ବେଶୀ ହାଇଲାଇଟ୍ ହେବାର୍ ଲାଗି ଚାହୁଁଛନ୍, ଯେନ୍ଥିର୍ଲାଗି ଆଜ ସେ ଯୋଡ଼େ ମହିଳା ସାମ୍ବାଦିକା, ଯେ ETV ଭାରତର ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକା ଦେବସ୍ମିତା ରାଉତକେ ଥାପଡ଼ ମାରିଛନ୍। ତ ତାର ପ୍ରତିବାଦରେ ଆଜ ଝାରସୁଗୁଡ଼ା ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଗୋଟେ ଦାବିପତ୍ର ଡିଜିପିଙ୍କୁ ଝାରସୁଗୁଡ଼ା ଏସ୍ପିଙ୍କର ମାଧ୍ୟମରେ ପ୍ରଦାନ କରାଯାଇଛେ ଯେ ତାଙ୍କର ବୋଧେ ମୁଣ୍ଡ ଫୁଣ୍ଡ ଟିକେ ଖରାପ ଅଛେ, ଏମିତି ପାଗଲଖାନାରେ ଭରି ଭରା ଦିଆଯାଉ ନା ତାଙ୍କର ଚିକିତ୍ସା କରାଯାଉ। ଗୋଟେ ପରେ ଗୋଟେ ବିବାଦରେ ଛନ୍ଦି ହେଉଛନ୍। ପୂର୍ବ ପଶ୍ଚିମର କଳାକାରର ଝଗଡ଼ା ତ ଚାଲିଛେ, ସେଟା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛେ। କିନ୍ତୁ ସେ ମହାଶୟ କେଡ଼େ ଉଦ୍ଧତ ତାଙ୍କର ବଢ଼ିଯାଇଛେ, ଗୋଟେ ସାମ୍ବାଦିକା, ମହିଳା ସାମ୍ବାଦିକକେ ଆକ୍ରମଣ କରିଦେଲେ। ତାର ପ୍ରତିବାଦ ତାକେ ଆମେ ଦୃଢ଼ ନିନ୍ଦା କରୁଛୁ ଆମେ ସାମ୍ବାଦିକମାନେ ଝାରସୁଗୁଡ଼ା ଜିଲ୍ଲାର, ଏବଂ ତାଙ୍କର ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଡିଜିପି ମହାଶୟଙ୍କୁ ଆମେ ଲିଖିତ ଭାବରେ ଏସ୍ପି ମହାଶୟଙ୍କ ମାଧ୍ୟମରେ ଆମେ ଦେଇଛୁ। ଯଦି ତାଙ୍କର ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରାଯାଏ, ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲାର ସାମ୍ବାଦିକମାନେ ରାଜରାସ୍ତାକେ ଓହ୍ଲାବେ, ତୀବ୍ର ପ୍ରତିବାଦ କରିବେ। ତେଣୁକରି ଆମେ ଅବଗତ କରାଇ ଦେଉଛୁ ଯେ ସାମ୍ବାଦିକମାନେ, ତାଙ୍କର କର୍ତ୍ତବ୍ୟରତ ସାମ୍ବାଦିକମାନେ, ତାଙ୍କୁ ଆକ୍ରମଣ କରାଗଲେ ଆଗାମୀ ଦିନରେ ତାର ଦୃଢ଼ ଜବାବ ଦିଆଯିବ।
ଆଜ୍ଞା, ଆଜି ଭୁବନେଶ୍ୱରରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକାଙ୍କୁ ଆକ୍ରମଣ କରିଥିଲେ ଜଣେ ସିନେ ପ୍ରଯୋଜକ। ସାମ୍ବାଦିକଙ୍କ ପ୍ରତି ଏଭଳି ଆଚରଣ କ'ଣ କହିବେ ଆପଣ?
ଦେଖୁନ୍, ସେ ଯାହାର ନାଁ ଆପଣ କହୁଛନ୍, ସେ ଟୁଟୁ ନାୟକ, ସେଟା ତ ସେ ଗୋଟେ ଲଫଡ଼ା ଭିତରେ ସେମାନେ ଅଲରେଡ଼ି ତାଙ୍କର କଳାକାର ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କଳାକାର ଭିତରେ ଝମେଲା ହେଉଛି। ବୋଧେ ସେ ମାନସିକ ଅଶାନ୍ତିରେ ଅଛନ୍ କି ତାଙ୍କର ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଯାଇଛେ। ଗୋଟେ ଚତୁର୍ଥ ସ୍ତମ୍ଭ ସେ, ଫେର ମହିଳା, ସବୁଠୁ ବଡ଼ କଥା ହେଲା ଗୋଟେ ମହିଳା ସାମ୍ବାଦିକା, ତାଙ୍କୁ ଆକ୍ରମଣ କରବାରଟା ତ ସେ କେତେ ଉଦ୍ଧତ ତାଙ୍କର ବଢ଼ିଗଲାନ। ତୁମେ କଳାକାର କଳାକାର ଝଗଡ଼ା ଲାଗଲ, ଯାହା କଲ, ସେଟା ତ ଗୋଟେ ବଡ଼ ଇସ୍ୟୁ ହେଇଗଲାନ। କିନ୍ତୁ ସେ ଗୋଟେ ତ ବିବାଦରେ ଆଗରୁ ଅଛନ୍, ଯେନ୍ଟାକି ନେଇକିରି ସାରା ପଶ୍ଚିମ ଓଡ଼ିଶାରେ ନିଆଁ ଜଳୁଛି। ଆପଣମାନେ ଜାଣିଥିବେ, ମାନେ ଗୋଟେ ରାଜ୍ୟ ଭାଗ ହେବାର ତକ ବି କଥା ବର୍ତ୍ତମାନ ଆସୁଛେ। ତ ସେ ପରିପ୍ରେକ୍ଷୀରେ ଗୋଟେ ମହିଳା ସାମ୍ବାଦିକା ତାଙ୍କର କର୍ତ୍ତବ୍ୟ କରୁଥିଲେ, ତାଙ୍କର କର୍ତ୍ତବ୍ୟରତ ଥିଲେ, ସେ ସମୟରେ ସେ ତାଙ୍କୁ ଯେନ୍ ପିଟିଛନ୍ ବୋଲିକି ଆଜି ବିଭିନ୍ନ ଗଣମାଧ୍ୟମରେ ଆସୁଛେ। ତ ଆଜି ଆମେ ସେଟା ମାନେ ଆମର ସାମ୍ବାଦିକମାନଙ୍କର ତରଫରୁ ଦୃଢ଼ ନିନ୍ଦା କରୁଛୁ ଆଉ ତାଙ୍କର ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ସେ ବାବଦ ନେଇକରି ଆଜି ଆମେ ଝାରସୁଗୁଡ଼ା ଏସ୍ପିଙ୍କୁ ଦାବିପତ୍ର ଦେଇଛୁ ଯେ ତାଙ୍କର ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଗ୍ରହଣ ନାଇଁ କରାଯାଏ ଦୃଢ଼, ଆଗାମୀ ଦିନରେ ଆମେ ସାମ୍ବାଦିକମାନେ ଏକ ହେଇକରି ଜୋରଦାର ଆନ୍ଦୋଳନ କରିବୁ।